ସକାଳୁ ଉଠିଲା ମାନେ ଆମ ମାଆମାନଙ୍କର ଗୋଟିଏ ଚିନ୍ତା, ଆଜି ଆମେ କ'ଣ ଜଳଖିଆରେ ବନେଇବା। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାତ୍ର ଗୋଟେ ଚାମଚ ତେଲରେ ତିଆରି ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ଜଳଖିଆଟେ। ଜଳଖିଆଟି ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ, ତା ସହିତ ବଡ଼ମାନେ ମଧ୍ୟ ନ ଖାଇକି ରହିପାରିବେନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତେବେ ପ୍ରଥମେ ଏଇ ଜଳଖିଆଟିକୁ ବନେଇବା ପାଇଁ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କପ୍ରେ ମାପିକି 1/4 କପ୍ ସୁଜି ନେଇଛି। 1/4 କପ୍ ସୁଜି ସହିତ 1/4 କପ୍ ଦହି ମଧ୍ୟ ଆମେ ନେଇଯିବା। ଏଇଟା ମୁଁ ଘରେ ଥିବା ନର୍ମାଲ ସୁଜି ନେଇଛି, ଆପଣ ମୋଟା ଦାନା, ପତଳା ଦାନା ଯେକୌଣସି ସୁଜି ନେଇପାରିବେ। ତ ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ଆମେ 1/4 କପ୍ ପାଣି ମଧ୍ୟ ଏଥିରେ ଦେଇଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ସୁଜି ଆଉ ଦହିକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ୟାକୁ ଘୋଡ଼େଇକି ସାଇଡ଼ରେ ରଖିଦେବା ରେଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଗୋଟେ କପ୍ କଞ୍ଚା ମୁଗ ଡାଲିକୁ ବତୁରେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏଇ ମୁଗ ଡାଲିଟିକୁ ମୁଁ ଭଲ ଭାବରେ ଧୋଇକି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଛି। ଏଠି ଆପଣ ଦେଖିପାରୁଥିବେ, ମୁଗ ଡାଲି ବଢ଼ିଆ ଭାବରେ ବତୁରି ଯାଇଛି। ଯେହେତୁ ମୁଁ ଡାଲିଟିକୁ ଧୋଇକି ରଖିଥିଲି, ସେଥିପାଇଁ ଆଉ ଧୋଇଲିନି। ଏଠି ଦେଖନ୍ତୁ, ଏ ଡାଲିରୁ ଆମେ ପାଣି ଛାଣିକି ସବୁତକ ମୁଗ ଡାଲିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଦୁଇଟି କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଅଦା ଦେଇଦେବା। ଆପଣଙ୍କ ପିଲାମାନେ ଯଦି ରାଗ ଜମା ବି ଖାଉନଥିବେ, ତାହେଲେ ଆପଣ ଲଙ୍କାକୁ ସ୍କିପ୍ କରିଯାଇପାରିବେ। ତା ସହିତ ଏଥିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଆଉ ଏବେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ମନେ ରଖିବେ, ମୁଗ ଡାଲିଟିକୁ ବାଟିଲା ବେଳକୁ ବେଶୀ ପାଣି ଦେବେନି, ଅଳ୍ପ କିଛି ପାଣି ଦେଇକି ୟାକୁ ବାଟିବେ, ନହେଲେ ବ୍ୟାଟରଟି ପତଳା ହେଇଯିବ। ଏଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ନା ବେଶୀ ପତଳା ଆଉ ନା ବେଶୀ ମୋଟା ଅଛି। ଆଉ ଏଠି ମୁଁ ଡାଲିକୁ ପୁରା ଚିକଣ କରିକି ବାଟିଛି। ଏଠି ଦେଖନ୍ତୁ, ଡାଲିକୁ ବାଟିଲା ଭିତରେ ପାଖାପାଖି 10 ମିନିଟ୍ ହେଇଗଲାଣି। ଏଠି ଆମର ସୁଜି ମଧ୍ୟ ବଢ଼ିଆ ଭାବରେ ଫୁଲି ଯାଇଛି। ସୁଜି ଭଲ ଭାବରେ ଫୁଲିଗଲା ପରେ ଆମେ ମୁଗ ଡାଲିର ବ୍ୟାଟରରେ ଏ ସୁଜିଟିକୁ ମିକ୍ସ କରିଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ମୁଗ ଡାଲି ଆଉ ସୁଜିକୁ ଆମେ ଗୋଟେ ହ୍ୟାଣ୍ଡ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିଶାଇଦେବା। ହ୍ୱିସ୍କର ଯଦି ନଥିବ, ତାହେଲେ ଆପଣ ଏହାକୁ ଖାଲି ଚାମଚରେ ଭଲ ଭାବରେ ଏମିତି କିଛି ସମୟ ପାଇଁ ଫେଣ୍ଟିକି ଛାଡ଼ିଦେବେ। ବ୍ୟାଟରଟିକୁ ଫେଣ୍ଟିକି ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ବସେଇବା। ଏଠି ଦେଖନ୍ତୁ, କଡ଼େଇରେ ମୁଁ ପାଖାପାଖି ଅଧ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଚିନାବାଦାମ ପକାଇବା। ଚିନାବାଦାମ ଖାଇବା ପାଇଁ ଟେଷ୍ଟି ହେବା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ତ ଏଠି ଦେଖନ୍ତୁ, ଚିନାବାଦାମ ପକାଇଦେଲା ପରେ ପାଖାପାଖି 2 ମିନିଟ୍ ଚିନାବାଦାମକୁ ଭାଜିଦେବେ। ତାପରେ ସେଥିରେ 4ରୁ 5 କୋଲା ରସୁଣ, ଅଳ୍ପ କିଛି ଅଦା ଆଉ ରାଗ ପାଇଁ ଗୋଟେ ଶୁଖିଲା ଲଙ୍କା ପକାଇଦେବେ। ଲଙ୍କା ଏଠି ଅପସନାଲ୍ ଅଛି, ଆପଣଙ୍କ ପିଲାମାନେ ଯଦି ଜମା ରାଗ ଖାଉନଥିବେ, ତାହେଲେ ଆପଣ ଲଙ୍କାକୁ ସ୍କିପ୍ କରିଯାଇପାରିବେ। ତା ସହିତ ଏଥିରେ ଦୁଇଟି କଟା ପିଆଜ ପକାଇ ଦେଇଛି। ପିଆଜକୁ ମୁଁ ରଫଲି କାଟିଛି। ଏଠି ଦେଖନ୍ତୁ, ପିଆଜକୁ ହାଲକା କିଛି ସମୟ ଭାଜିଦେଲା ପରେ ଏଥିରେ ଆମେ ରଫଲି କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ, ପିଆଜ ଏସବୁକୁ କିଛି ସମୟ ଆମେ ଭାଜିଦେବା। ଏଠି ଦେଖନ୍ତୁ, ପିଆଜ, ଟମାଟୋ ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ କିଛି ସମୟ ଥଣ୍ଡା କରିଦେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଢାଳିବା। ଆଉ ମନେ ରଖିବେ, ଏସବୁ ଟିକେ ଥଣ୍ଡା ହେଲା ପରେ ଯାଇ ବାଟିବେ, ନହେଲେ ଆପଣଙ୍କ ଉପରକୁ ଛିଟକି ଆସିପାରେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଚଟଣିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଏବେ ଏଇ ଚଟଣିଟିକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ଟେ ବସେଇଛି। ତଡ଼କା ପ୍ୟାନ୍ରେ ଦେଇଦେଇଛି ଅଧ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ସୋରିଷ ପକାଇବା। ତା ସହିତ କିଛି ଶୁଖିଲା ଲଙ୍କା ଆଉ ବଢ଼ିଆ ବାସ୍ନା ପାଇଁ କିଛି ଭୃସଙ୍ଗ ପତ୍ର ପକାଇବା। ତଡ଼କାଟି ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏ ତଡ଼କାଟିକୁ ଆମେ ଚଟଣି ଉପରେ ଢାଳିଦେବା।
ବହୁତ ହି ଟେଷ୍ଟି ଆଉ ହେଲ୍ଦି ଚଟଣି ଆମର ବନିକି ରେଡ଼ି। ଏଠି ଦେଖନ୍ତୁ, ତଡ଼କାଟି ଦେଇଦେଲା ପରେ ଚଟଣିର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ଏଇ ଚଟଣିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଇ ଚଟଣିଟିକୁ ଚକୁଳି, ଇଡ଼ଲି କିମ୍ବା ଦୋସା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।
ଏଠି ଦେଖନ୍ତୁ, ଚଟଣି ପ୍ରିପେୟାର ହେଲା ପରେ ଆମେ ଯେଉଁ ବ୍ୟାଟରଟିକୁ ରଖିଥିଲେ, ସେ ବ୍ୟାଟରଟିକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫେଣ୍ଟିଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ବ୍ୟାଟରଟିକୁ ଫେଣ୍ଟି ଦେଇଛି। ବ୍ୟାଟରଟିକୁ ଭଲ ଭାବରେ ଫେଣ୍ଟିଲେ ଜଳଖିଆଟି ବହୁତ ହି ସଫ୍ଟ ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଜଳଖିଆଟି ଖାଇବା ପାଇଁ ଟେଷ୍ଟି ହେବା ସହିତ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ତ ଦେଖନ୍ତୁ,
ଏସବୁକୁ ଗୋଳେଇ ଦେଲା ପରେ ଏଥିରେ ଆମେ ଗୋଟେ ପ୍ୟାକେଟ୍ ଇନୋ ପକାଇବା। ଆପଣ ଯଦି ଇନୋ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ଅଳ୍ପ କିଛି ଖାଇବା ସୋଢ଼ା ମଧ୍ୟ ମିକ୍ସ କରିପାରିବେ। ତ ଦେଖନ୍ତୁ, ଇନୋ ଦେଲା ପରେ ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ହାଲକା ହାତରେ ଗୋଳେଇ ଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଟେ ଥାଳିକୁ ମୁଁ ହାଲକା ତେଲ ଦେଇକି ଗ୍ରୀସ୍ କରିକି ରଖିଥିଲି। ଯେକୌଣସି ଗୋଟେ ଥାଳିରେ ଆପଣ ହାଲକା ତେଲ ଗ୍ରୀସ୍ କରିକି ରଖିଥିବେ ଆଉ ଏ ବ୍ୟାଟରଟିକୁ ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ସେଇ ଥାଳିରେ ଢାଳିଦେବେ। ତ ଦେଖନ୍ତୁ, ଥାଳିରେ ଢାଳିଦେଲା ପରେ ଆମେ ୟାକୁ ହାଲକା ହାତରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେମିତିକି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ମୁଁ ଆଗରୁ ଗୋଟେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଷ୍ଟାଣ୍ଡଟେ ବସେଇ ଦେଇଥିଲି। ଆଉ ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ କେୟାରଫୁଲି ଏ ଥାଳିଟିକୁ ରଖିଦେବା ଆଉ ୟାକୁ କଭର କରିକି ଭଲ ଭାବରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ବେଶୀ ସମୟ ନୁହେଁ, ମାତ୍ର 10 ମିନିଟ୍ ୟାକୁ ଷ୍ଟିମ୍ କରିବେ। ତ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ କଭର ଖୋଲୁଛି। ଗୋଟେ ଛୁରୀ କିମ୍ବା ଟୁଥପିକ୍ରେ ଆମେ ୟାକୁ ଚେକ୍ କରିବା। ଏଠି ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସୁଛି। ମୁଗ ଡାଲିର ଏ ଢୋକଲାଟି ବନିକି ରେଡ଼ି ହେଇଗଲା। ଏବେ ଏ ଥାଳିଟିକୁ ଟିକେ ଥଣ୍ଡା କରିଦେଲା ପରେ ଆମେ ଗୋଟେ ଛୁରୀରେ ୟାକୁ ମନପସନ୍ଦର ସେପ୍ରେ କାଟିବା। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତା ସହିତ ଯଦି ଆପଣ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଢୋକଲା ଗୁଡ଼ିକ ବହୁତ ହି ହାଲକା ଆଉ ପୁରା ତୁଳା ପରିକା ନରମ ବନିଛି। ଏକଦମ ଜାଲିଦାର ଆଉ ସ୍ପଞ୍ଜି, ପାଟିରେ ଦଉ ଦଉ ମିଳିଯିବ। ଏଠି ଦେଖନ୍ତୁ, ବହୁତ ହି ହାଲକା ଆଉ ଏକଦମ ଲାଇଟ୍, ବହୁତ ହି ଟେଷ୍ଟି ଆଉ ହେଲ୍ଦି ଜଳଖିଆ। ଆପଣ ଏଇ ଜଳଖିଆଟିକୁ ପିଲାଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ତେବେ ରହିଲି, ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।